ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ମ୍ୟାଜିକ୍ ପାଉଡ଼ର, ଯେଉଁଟା ତିଆରି କରିଛି। ଆଉ ଫ୍ରେଣ୍ଡସ୍, ଏଇ ପାଉଡ଼ରରେ ଆପଣ ବାସନ ମାଜିଲେ ବାସନ ପୁରା ଚିକ୍ ଚିକ୍ କରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ବାସନ ନେବି ଆଉ ସେଥିରେ ସେ ମ୍ୟାଜିକ୍ ପାଉଡ଼ର ଲଗାଇବି, ଯେଉଁଟା ମୁଁ ତିଆରି କରିଛି। ଆଉ ମୁଁ କିପରି ତିଆରି କରିଛି, ଆପଣମାନେ ଶେଷରେ ଦେଖିପାରିବେ। ଏହି ପାଉଡ଼ରକୁ ମୁଁ ଚାରିଆଡ଼େ ଲଗାଉଛି। ଆପଣମାନେ ସହଜରେ ଏହି ପାଉଡ଼ରକୁ ଘରେ ତିଆରି କରିପାରିବେ। ସବୁ ବାସନରେ ଏହି ପାଉଡ଼ରକୁ ଲଗାଇଲା ପରେ ଆପଣମାନେ ଏହାକୁ ଅଧଘଣ୍ଟେ ରଖିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମଧ୍ୟ ମୁଁ ଗୋଟେ ଧୂପଦାନୀ ନେଇଛି, ଯେଉଁଟା ଷ୍ଟିଲ୍ର। ଷ୍ଟିଲ୍ର ବାସନକୁ ମଧ୍ୟ ଏଇ ପାଉଡ଼ରରେ ସଫା କରିପାରିବେ, ବହୁତ ବଢ଼ିଆ ସଫା ହେବ। ଏବେ ଏହାକୁ ମୁଁ ଧୋଉଛି। ଦେଖନ୍ତୁ, କେତେ ବଢ଼ିଆ ସଫା ହେଇଯାଇଛି। ଆପଣମାନେ ଏହାକୁ ଟିକେ ଭଲରେ ମାଜିବେ। ସାଙ୍ଗମାନେ, ମୁଁ ଭିଡ଼ିଓ ସୁଟିଂ କରିବି ବୋଲି ସାଙ୍ଗେ ସାଙ୍ଗେ ପାଉଡ଼ର ଲଗାଇ ସାଙ୍ଗେ ସାଙ୍ଗେ ମାଜୁଛି। ହେଲେ ଆପଣମାନେ ଅଧଘଣ୍ଟା ରଖିବେ। ଏମିତି ଯେଉଁ ଦାଗ ଦେଖାଯାଉଛି, ଜମା ବି ଦେଖାଯିବନି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେଉଁଥିରେ ଠାକୁର ବାସନ ମାଜନ୍ତି? ସାଙ୍ଗମାନେ, ଆପଣମାନେ ମଧ୍ୟ ଷ୍ଟିଲ୍ ବାସନକୁ ଏଇ ପାଉଡ଼ରରେ ମାଜିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଚିକ୍ ଚିକ୍ କରୁଛି। ମୁଁ ଏବେ ସବୁ ବାସନକୁ ଭଲରେ ଧୋଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଭଲ ପାଣିରେ ଧୋଉଛି। ଏବେ ଆପଣମାନେ କ'ଣ କରିବେ, ଗୋଟେ ଶୁଖିଲା କପଡ଼ାରେ ପୋଛିଦେବେ। ବାସନକୁ ପୋଛିକି ରଖିଲେ ସେ ଭଲ ରୁହେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ତିଆରି କରିବା ଯାଦୁର ପାଉଡ଼ର। ପ୍ରଥମେ ମୁଁ ଏଠି 2 ଚାମଚ ଅଟା ନେଇଛି, ଯେଉଁଥିରେ ଆମେ ରୁଟି କରନ୍ତି। ତାପରେ ମୁଁ ଏଠି 2 ଚାମଚ ଲୁଣ ନେଇଛି। ଏହାପରେ ମୁଁ ଡିଟର୍ଜେଣ୍ଟ ପାଉଡ଼ର 4 ଚାମଚ ନେଇଛି, ଯେଉଁଥିରେ ଆମେ ଲୁଗା ସଫା କରନ୍ତି। ଏହାପରେ ମୁଁ ନେଇଛି ବେକିଂ ପାଉଡ଼ର, ଯେଉଁଟା ଖାଇବା ସୋଡ଼ା, 2 ଚାମଚ ନେଇଛି। ଏହାପରେ ମୁଁ ନେଇଛି ସାଇଟ୍ରିକ୍ ଏସିଡ଼୍। ଏଇଟା ମାର୍କେଟରେ ଅତି ସହଜରେ ଆଉ କମ୍ ପଇସାରେ ମିଳିଯାଏ। ଏହାକୁ ମୁଁ ମଧ୍ୟ 2 ଚାମଚ ନେଇଛି। ଦେଖନ୍ତୁ, ଆପଣ ଏହା ଜାଗାରେ ଲେମ୍ବୁ ନେଇପାରିବେ। ହେଲେ ଲେମ୍ବୁରେ କଲେ ଏଇ ଯେଉଁ ପାଉଡ଼ର ବେଶୀ ଦିନ ରହିବନି। ସାଇଟ୍ରିକ୍ ଏସିଡ଼୍ ନେଇକି କଲେ ଏ ପାଉଡ଼ର ବର୍ଷ ବର୍ଷ ରହିବ। ଏହାପରେ ମୁଁ ଏଠି ନେଇଛି ୟେଲୋ କଲର୍। ଆପଣ ଏଠି ଚାହିଁଲେ ହଳଦୀ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ମନେ ରଖିବେ, ଲେମ୍ବୁ ସବୁ ସିଜିନରେ ମିଳିନଥାଏ। ଏଇଭଳି ଭାବରେ ପାଉଡ଼ର କରିବେ ଆଉ ଏହାକୁ ବର୍ଷ ବର୍ଷ ଧରି ରଖିପାରିବେ। ଏହାକୁ ଗୋଟେ ଡବାରେ ପୂରାଇ ରଖିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମଧ୍ୟ ଏଇଭଳି ପାଉଡ଼ର କରନ୍ତୁ ଆଉ ତା ଦେହରେ ବାସନ ମାଜନ୍ତୁ। ଆପଣମାନଙ୍କ ବାସନ କେମିତି ସଫା ହେଉଛି, କମେଣ୍ଟ କରନ୍ତୁ।